ବିବାହ ବନ୍ଧନରେ ବାନ୍ଧି ହେଲେ ଦିବ୍ୟାଙ୍ଗ ଯୁବକ ଏବଂ ଯୁବତୀ। ଦୁଇ ଜଣ କଥା ହୋଇ ପାରନ୍ତିନି କି ପ୍ରେମର ଶବ୍ଦ ପରିପ୍ରକାଶ ମଧ୍ୟ କରିପାରନ୍ତିନି। ମାତ୍ର ଠାରରେ ଠାରରେ ଦୁହେଁ ବୁଝିଗଲେ ପ୍ରେମର ପରିଭାଷାକୁ। ଫେସବୁକ୍ରୁ ଆରମ୍ଭ ହେଲା ପ୍ରେମ, ଆଉ ସେମାନେ ଜୀବନ ସାଥୀ। ଜଳେଶ୍ୱରରୁ ଦେଖିବା ଏ ରିପୋର୍ଟ।
କଥାରେ ଅଛି, ପ୍ରେମର ପରିପ୍ରକାଶ ପାଇଁ ଶବ୍ଦର ଆବଶ୍ୟକତା ନଥାଏ। ପ୍ରେମକୁ ବର୍ଣ୍ଣନା କରିବା ପାଇଁ ଶବ୍ଦ ଲୋଡ଼ା ପଡ଼େନା। ଆମେ କହିବାକୁ ଯାଉଥିବା କଥା ସେମିତି ଏକ ପ୍ରେମ କାହାଣୀ, ଯେଉଁଠି ଦୁଇ ପ୍ରେମୀ ଯୁଗଳ ନିଜ ଭାବନାରେ ବାନ୍ଧି ହୋଇ ସାତ ଜନ୍ମର ସାଥୀ ହୋଇଛନ୍ତି, ଆଉ ଦୁଇ ଜଣ ଦିବ୍ୟାଙ୍ଗ। ଏଭଳି ଏକ ନିଆରା ବାହାଘର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ଗାଁରେ। ବର ବାବୁଲି ଖଣ୍ଡାଙ୍କ ହାତ ଧରିଛନ୍ତି ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର କିରଣବାଳା ନାୟକ। ଦୁହେଁ ଜନ୍ମରୁ ଦିବ୍ୟାଙ୍ଗ, କଥା କହିପାରନ୍ତିନି, କେହି କାହାକୁ ଦେଖିନଥିଲେ। ଫେସବୁକ୍ ଏମାନଙ୍କ ମନକୁ ଏକାଠି କରିଦେଇଛି। ଆଜି ଉଭୟେ ପବିତ୍ର ବନ୍ଧନରେ ବାନ୍ଧି ହୋଇଛନ୍ତି। ଏମାନଙ୍କ ପ୍ରେମ କାହାଣୀ ଆଜି ପାଲଟି ଯାଇଛି ଅଲେଖା, ଆଉ ନିଜ ପ୍ରେମକୁ ଦେଇଛନ୍ତି ପରିଚୟ।
ସେ ଫେସବୁକ୍ରୁ ଭଲ ପାଇବା କରିକି ମୋତେ ଜଣେଇଲେ। ମୋତେ ଜଣେଇଲାର ମୁଁ ତାଙ୍କ ଘରକୁ ଯାଇ କଥାବାର୍ତ୍ତା କରିକି ତାଙ୍କ ବାପା ମା ସାଙ୍ଗରେ ଆଉ ଝିଅ ଆଣିକିରି ବାହାଘରଟା କଲି। ତାମିଲନାଡ଼ୁରେ ମୋତେ ସେ ପୁଅ କହିଲେ ଯେ ମୁଁ ଏଇରକମ ଏଇ ଝିଅଟାକୁ ମୁଁ ଭଲ ପାଇଛି। ମାନେ ହଉ ଠିକ୍ ଅଛି, ଆମେ ଗଲେ ତା ଘରକୁ ଯିବା। ଆଉ ଘରକୁ ଆସିକି ମୁଁ ତାଙ୍କ ଘରକୁ ଫୋନ୍ କରିକି ମୁଁ ତାଙ୍କ ଘରକୁ ଯାଇଥିଲି। ତାଙ୍କ ଘରେ ସବୁ ରାଜି ହେଲେ ଯେ ହଁ ଦେଇଦେବୁ ଆମେ। ବହୁତ ଖୁସି ମୁଁ, ଏ ଝିଅକୁ ବୋହୂ କରି ଆଣିକି ମୁଁ ବହୁତ ଖୁସି।
3 ବର୍ଷ ହେଲା ତାଙ୍କର ଭଲ ପାଇଲେନି। ତାପରେ ଆମକୁ କହିଲା, ଆମେ ଯାଇକି ତାଙ୍କ ଘରେ ଦେଖିଲେ, ଦେଖିକି ଆସିଲେ। ତାପରେ ବାହାଘର ତାଙ୍କର ଆସିଲେ, ଆସିକି ତାପରେ ବାହାଘର ହେଲା। ମୋ ପୁଅଟା ଗୋଟେ ଜୀବନ ସାଥୀ ପାଇଗଲା, ଆଉ ତା ଜୀବନଟା ଗୋଟେ ସୁଖମୟ ହଉ, ମୁଁ ଏତିକି ଚାହୁଁଛି। ମୋ ମନଟା ବହୁତ ଖୁସି।
ଫେସବୁକ୍ରୁ ଦୁହେଁ ଦୁହିଁଙ୍କୁ ଜାଣିବା ପରେ 5 ବର୍ଷ ପୂର୍ବେ ଆଇଟିଆଇ କଲେଜରେ ଉଭୟଙ୍କ ଦେଖା ହୋଇଥିଲା। ଏହାପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ସେବେଠାରୁ ସେମାନେ ପରସ୍ପରକୁ ଜୀବନସାଥୀ ରୂପେ ବାଛି ନେଇଥିଲେ। କିରଣବାଳାଙ୍କ ମଥାରେ ଲାଗିଛି ବାବୁଲିଙ୍କ ସିନ୍ଦୁର। ପୁଅ ଓ ଝିଅଙ୍କ ବାହାଘରରେ ବେଶ୍ ଖୁସି ଅଛନ୍ତି ପରିବାର ଲୋକେ।
ଫେସବୁକ୍ରୁ ଲଭ୍ ଠାରାଠୁରି ମୋବାଇଲ ଦ୍ୱାରା ଫେସବୁକ୍ରୁ ଲଭ୍ ହେଇଛି, ଆଉ ଆମେ ବି ବହୁତ ଖୁସି ଅଛେ, କାହିଁକି ନା ଭାଇ ଆମର ଯୋଡ଼ା ଭାଇ, ଆଉ ତାଙ୍କୁ ବି ଗୋଟେ ଝିଅ ମନ ପସନ୍ଦର ଝିଅ ମିଳିଛି। ଆମେ ବହୁତ ଖୁସି ଅଛେ।
ଉଭୟ ଜନ୍ମରୁ ଦିବ୍ୟାଙ୍ଗ ହୋଇ ମୁହଁ ଖୋଲି କଥା କହିପାରୁନଥିବା ବେଳେ ଆଖିର ଇସାରା ତାଙ୍କୁ ଆଜି ସାତ ଜନ୍ମର ବନ୍ଧନରେ ବାନ୍ଧି ଦେଇଛି। ଆଉ ସୋସିଆଲ ମିଡ଼ିଆରୁ ଆରମ୍ଭ ହୋଇଥିବା ପ୍ରେମ ଆଜି ବାସ୍ତବ ରୂପ ନେଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।